ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପାନଶାଳାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣର ଏକଦମ ନୂଆ ରେସିପି। ଯଦି ବାଇଗଣ ସେ ଗୋଟେ ଦୁଇ ପ୍ରକାର ଖାଇ ଖାଇ ବୋର୍ ହେଲେଣି, ତାହେଲେ ଏଇ ରେସିପିଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପୁରା ନୂଆ ରହିବ। ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ତ ମୁଁ ଏଠି ଚାରୋଟି ଗ୍ରୀନ୍ କଲର୍ର କଅଁଳିଆ ଫ୍ରେଶ୍ ବାଇଗଣ ନେଇଛି। ଆପଣ ଚାହିଁଲେ ମାର୍କେଟରୁ ଯେଉଁ କଳା ରଙ୍ଗର ବାଇଗଣ ଆସେ, ସେଇଟା ମଧ୍ୟ ନେଇପାରିବେ, କିନ୍ତୁ ବାଇଗଣ କଅଁଳିଆ ହେବା ନିହାତି ଦରକାର। କଅଁଳିଆ ହେଲେ ଏହି ରେସିପିର ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ସବୁ ବାଇଗଣକୁ ଦୁଇ ଫାଳ ଲେଖା କରିଦେଉଛି। ଦୁଇ ଫାଳ କରିବା ଦ୍ୱାରା ବାଇଗଣ ଭିତରେ ଯଦି ପୋକ ଥାଏ, ସେଇଟା ଆମକୁ ଜଣାପଡ଼ିଯିବ ଆଉ ପୋକ ବାଇଗଣକୁ ଆମେ ଅଲଗା କରିଦେବା। ସବୁ ବାଇଗଣକୁ କାଟି ସାରିଲା ପରେ ମୁଁ ପୁଣି ଥରେ ପାଣିରେ ପକାଇ ଦେଇଛି, କାରଣ ବାଇଗଣ ଯଦି ଆମେ ଶୁଖିଲାରେ ରଖିବା, ସେଇଟା ଶୀଘ୍ର କଳା ପଡ଼ିଯାଇଥାଏ। ସେଥିପାଇଁ ପାଣିରେ ପକାଇକି ହିଁ ରଖିବେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମେ କ'ଣ କରିବା ନା, ସବୁ ବାଇଗଣକୁ ଗ୍ରେଟ୍ କରିବା। ଗ୍ରେଟ୍ ପାଇଁ ମୁଁ ଏଠି ଗୋଟେ ଛୋଟ ବାଲା ଗ୍ରେଟର ନେଇଛି। ଯେହେତୁ ମୋ ପାଖରେ ବଡ଼ ବାଲା ଗ୍ରେଟର ନଥିଲା, ଛୋଟ ବାଲା ନେଇଛି। ମୁଁ ଦେଖୁଛି ହେବ କି ନାହିଁ। ଦେଖନ୍ତୁ, ଏଠି ଭଲସେ ଜମାରୁ ଗ୍ରେଟ୍ ହେଇପାରୁନି। ଆପଣଙ୍କ ପାଖରେ ଯଦି ଏମିତିକା ଗ୍ରେଟରର ବଡ଼ ବାଲା ଥିବ, ତାହେଲେ ଆପଣ ନେଇକି ଗ୍ରେଟ୍ କରିପାରିବେ। କିନ୍ତୁ ମୋର ବଡ଼ ବାଲା ନଥିଲା ଯେହେତୁ ମୁଁ ଏଠି ଗ୍ରେଟର ଚେଞ୍ଜ କରିଦେଇଛି। ଆଉ ବାଇଗଣ ଦେଖନ୍ତୁ, ଯେଉଁ ବାଇଗଣ ମୁଁ ଦୁଇ ଫାଳ କରିଥିଲି, ମଝିରୁ ଆଉ ଗୋଟେ କଟ୍ ଲଗାଇ ଦେଉଛି। କଟ୍ ଲଗାଇକି ଏବେ ଏଇ ଗ୍ରେଟରରେ ସବୁ ବାଇଗଣକୁ ଭଲ ଭାବରେ ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ପନିକି କିମ୍ବା ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ, କିନ୍ତୁ ଗ୍ରେଟରରେ ଗ୍ରେଟ୍ କରିବା ଦ୍ୱାରା ଏକଦମ ଛୋଟ ଛୋଟ ପିସେସ୍ ହେବ ଆଉ ସବୁ ଗୋଟେ ସାଇଜ୍ର ହେବ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ। ଏଇଠି ଦେଖନ୍ତୁ, ବାଇଗଣ ପିସେସ୍ ମୋର କେତେ ପରଫେକ୍ଟ ଅଛି। ବିଲକୁଲ ଏହିପରି ଆମକୁ ଦରକାର। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ଛୋଟ ଗିନା ନେଉଛି। ଗିନାରେ ଏଠି ଅଧା ଚାମଚର ଟିକେ ଅଧିକ ଦେଇଦେଉଛି ହଳଦୀ ପାଉଡ଼ର, ଅଧା ଚାମଚ ଏଠି ଦେଇଦେଉଛି କାଶ୍ମୀର ଲାଲ ଲଙ୍କା ପାଉଡ଼ର, ଅଧା ଚାମଚ ଏଠି ଦେଇଦେଉଛି ଧନିଆ ପାଉଡ଼ର ଆଉ ଅଧା ଚାମଚରୁ ଟିକେ କମ୍ ଏଠି ଗରମ ମସଲା ଦେଇଦେଉଛି ଆଉ ଅଧା ଚାମଚ ଏଠି ଦେଇଦେଉଛି ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ନିଶ୍ଚୟ ଦେବେ। ଏବେ ସବୁ ମସଲାକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ପ୍ୟୁରି ବନେଇ ନେବା। ଏଇଠି ଦେଖନ୍ତୁ, ମସଲା ପ୍ୟୁରି ଆମର ବିଲକୁଲ ରେଡ଼ି ଅଛି। ଏବେ ଆମେ ଏଟାକୁ ସାଇଡ଼୍ କରିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଏଠି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଆପଣ ଆପଣଙ୍କ ହିସାବରେ ଯେକୌଣସି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ଟିକେ ଗରମ ହେଇଗଲା ପରେ ଏଠି ହାଫ୍ ଚାମଚର ମୁଁ ଶାଗୁ ଗୋଟା ଜିରା ଦେଇଦେଉଛି। ଜିରା ଟିକେ ଫୁଟି ଆସିଲା ପରେ 3ରୁ 4ଟି କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। କଞ୍ଚା ଲଙ୍କାକୁ ପାଖାପାଖି 20ରୁ 30 ସେକେଣ୍ଡ ଭାଜିଲା ପରେ ଏଠି ରସୁଣ, 5ରୁ 6 ଗୋଲା ରସୁଣକୁ ମୁଁ ଏଠି ଲମ୍ବା ସ୍ଲାଇସେସ୍ରେ କାଟି ନେଇଥିଲି, ରସୁଣ ଦେଇଦେଉଛି। ରସୁଣକୁ ପାଖାପାଖି 30ରୁ 40 ସେକେଣ୍ଡ ଭାଜିବା ପାଇଁ ଛାଡ଼ି ଦେଉଛି। ରସୁଣ ଟିକେ ହେଇଗଲା ପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ରଫଲି ଚପ୍ କରିନେଇଥିଲି। ଏବେ ଆମେ ପିଆଜ ଦେଇଦେବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପାଇଁ କିଛି ସମୟ ରେଷ୍ଟ ଦେଇଦେବା। ପାଖାପାଖି 2ରୁ 3 ମିନିଟ୍ ପରେ ଦେଖନ୍ତୁ, ପିଆଜର ଆମର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏହି ଷ୍ଟେଜରେ ଆମେ ହିଙ୍ଗୁ ଆଡ଼୍ କରିବା। ହିଙ୍ଗୁ ଏଠି ମୁଁ 2ରୁ 3 ଡ୍ରପ୍ ଦେଇଦେଉଛି, ଯାହାଫଳରେ କି ବହୁତ ବଢ଼ିଆ ଫ୍ଲେଭର ଆସିବ। ଆପଣ ଚାହିଁଲେ ହିଙ୍ଗୁକୁ ପୁରାପୁରି ସ୍କିପ୍ ମଧ୍ୟ କରିପାରିବେ। ଏହି ଷ୍ଟେଜରେ ଆମେ ପୂର୍ବରୁ ଯେଉଁ ମସଲାର ପ୍ୟୁରି ରେଡ଼ି କରିଥିଲେ, ସେ ପ୍ୟୁରିରେ ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ। ମସଲା ସବୁ ପାଣିକି ସୋକ୍ କରିନେଇଛି। ଏଠି ମୁଁ 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଉଛି ଆଉ ମସଲାକୁ ଦେଇଦେଉଛି। ସେଇ ଗିନାରେ ଦେଖନ୍ତୁ, ଆଉ କିଛି ମସଲା ରହିଯାଇଥିଲା, ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ ଧୋଇକି ଦେଇଦେଉଛି। ଏବେ ସବୁ ମସଲାକୁ ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଏଠି ମୁଁ ଦେଇଦେଉଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଏଠି ମୁଁ କଞ୍ଚା ବାଲା ନେଇଛି। ଗ୍ରୀନ୍ ମଟରକୁ ଆପଣ ଚାହିଁଲେ ଭାଜିକି ମଧ୍ୟ ଏଇ ଷ୍ଟେଜରେ ଆଡ଼୍ କରିପାରିବେ, କିନ୍ତୁ ଗ୍ରୀନ୍ ମଟର ଯେହେତୁ ଆମର କମ୍ ଟାଇମ୍ରେ ହେଇଯାଇଥାଏ, ସେଥିପାଇଁ ମୁଁ ଏଠି ଡାଇରେକ୍ଟ ମସଲା ସହିତ ଦେଇଦେଉଛି। ମସଲା ସହିତ ମୁଁ ଏଠି ଅଳ୍ପ ପାଣି ଦେଇକି ଭଲ ଭାବରେ ଗ୍ରୀନ୍ ମଟରକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଉଛି। ତାପରେ ଏଠି କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି, ଯାହାଫଳରେ କି ଗ୍ରୀନ୍ ମଟର ଆମର ହାଲକା ସିଝିଯିବ। ପାଖାପାଖି 1ରୁ 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଗ୍ରୀନ୍ ମଟର ହାଲକା ସିଝିଗଲାଣି। ଏହି ଷ୍ଟେଜରେ ଆମେ କ'ଣ କରିବା ନା, ଟମାଟୋ ଆଡ଼୍ କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବ୍ଲେଣ୍ଡ କରିକି ଟମାଟୋ ପ୍ୟୁରି ବନେଇ ନେଇଥିଲି। ଏବେ ଟମାଟୋ ପ୍ୟୁରିକି ଏଠି ଦେଇଦେଉଛି ଆଉ ସେଇ ପ୍ଲେଟ୍ରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଧୋଇକି ଦେଇଦେଉଛି। ଏବେ ସବୁ ଜିନିଷକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଫଳରେ କି ଟମାଟୋ ଆମର କଞ୍ଚା ସ୍ମେଲ୍ ପଳାଇବ। ଆପଣ ଚାହିଁଲେ ଏଠି କଭର କରିକି ମଧ୍ୟ ରେଷ୍ଟ ଦେଇପାରିବେ କିମ୍ବା କଭର ଖୋଲା କରିକି ଦେଇପାରିବେ। ଆପଣ ଯେତେବେଳେ ବି ମସଲା କଷୁଛନ୍ତି, ପ୍ରାୟ କଭର କରିକି ମସଲା କରିବେ। ଦେଖିବେ, ତା ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସିବ ଆଉ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆଉ ଗୋଟେ ମିନିଟ୍ ପରେ ମୁଁ ଏଠି କଭର ଖୋଲିକି ମୁଁ ଯେଉଁ ପୂର୍ବରୁ ବାଇଗଣକୁ ଗ୍ରେଟ୍ କରି ରଖିଥିଲି, ଏବେ ବାଇଗଣକୁ ଦେଇଦେଉଛି। ବାଇଗଣ ଯେହେତୁ ଆମର ପୁରା କଞ୍ଚା ଅଛି, ତ ବାଇଗଣକୁ ଆମେ ଭଲ ଭାବରେ ପକାଇବା। ବାଇଗଣ ତ ଆମର ବହୁତ କମ୍ ଟାଇମ୍ରେ ହେଇଯାଇଥାଏ। ଓଡ଼ିଆରେ ଗୋଟେ କଥା ଅଛି ନା, ବାମ୍ଫ ବୁଲିଲେ ବାଇଗଣ ହେଇଯିବ। ତ ଏଠି ଆମେ ବାଇଗଣକୁ ତାପରେ ବି ଗ୍ରେଟ୍ କରିନେଇଛନ୍ତି। ତ ବାଇଗଣ ତ ଗୋଟେ ମିନିଟ୍ର ସିଝିଯିବ, କିନ୍ତୁ ସିଝିବାଟା ମ୍ୟାଟର୍ ନୁହେଁ, ଏଠି ବାଇଗଣକୁ କେତେ ଭଲସେ ପକାଇବା। ବାଇଗଣକୁ ଯେତେ ଭଲସେ ପକାଇବା, ତା ଟେଷ୍ଟ ବହୁତ ଭଲ ଆସିବ। ଏହି ଷ୍ଟେଜ୍ରେ ଆମେ ଏଠି ଲୁଣ ଆଡ଼୍ କରିବା। ମୁଁ ଲୁଣ ପୂର୍ବରୁ କେଉଁଠି ବି ଆଡ଼୍ କରିନଥିଲି।
ପୁରା ଲାଷ୍ଟରେ ବାଇଗଣ ଦେଇସାରିଲା ପରେ ମୁଁ ଲୁଣ ଦେଇଦେଉଛି, ଯାହାଫଳରେ କି ସବୁ ମସଲା ସହିତ ବାଇଗଣ ମଧ୍ୟ ଭଲ ଭାବରେ ଲୁଣକୁ ସୋକ୍ କରିନେବ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆଉ ଏଠି ମୁଁ କଭର କରିକି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି, ଯାହାଫଳରେ କି ବାଇଗଣ ଆମର ଭଲ ଭାବରେ ସଫ୍ଟ ହେଇଯିବ। 2 ମିନିଟ୍ ପରେ ମୁଁ ଏଠି କଭର ଖୋଲିକି ଦେଖାଉଛି। ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ସଫ୍ଟ ହେଇଯାଇଛି। ମୁଁ ପୂର୍ବରୁ ମଧ୍ୟ କହିଥିଲି, ବାଇଗଣ ସଫ୍ଟ ହେଇଗଲେ ମଧ୍ୟ ଆମେ ଯେତେ ବାଇଗଣକୁ ଭଲ ଭାବରେ ପକାଇବା, ସେତେ ଭଲ ଟେଷ୍ଟ ଆସିବ। ସେଥିପାଇଁ ମୁଁ କଭର କରି କରିକି ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଓଲଟାଇ ଓଲଟାଇକି ବାଇଗଣକୁ କଷି ନେଇଛି। ଏ ଦେଖନ୍ତୁ, ବାଇଗଣ ଆମର ପୁରା ପରଫେକ୍ଟ ହେଇଗଲାଣି। ସାଇଡ଼ରୁ ମଧ୍ୟ ଅଏଲ୍ ରିଲିଜ୍ କଲାଣି, ତାମାନେ ବାଇଗଣ ଆମର ପରଫେକ୍ଟ ହେଇଗଲାଣି। ଏଠି ଲାଷ୍ଟରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି ଆଉ ସବୁକୁ ଭଲ ଭାବରେ ମିଶାଇକି ଗ୍ୟାସ୍ ବନ୍ଦ କରିନେଉଛି। ଏବେ ସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଆପଣ ଏ ରେସିପିକୁ ରୁଟି, ପୁରୀ, ପରଟା, ଭାତ ସବୁଥିରେ ଖାଇପାରିବେ। ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ବାଇଗଣ ତ ପ୍ରାୟ ସବୁବେଳେ ସମସ୍ତଙ୍କ ଘରକୁ ଆସିଥାଏ। ବାଇଗଣ ଏ ରେସିପି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଇଠି ସରିଯାଇଛି ମୋର ଆଜିର ରେସିପି। ପୁଣି ଦେଖା ପଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଧନ୍ୟବାଦ, ଜୟ ଜଗନ୍ନାଥ।